ଏନ୍ତା କାଣା ହେଲା ଯେ ଚାର୍ ଛକରେ ହଉଥିବା ଆଶିଷ କୁମାର ର ଅର୍କେଷ୍ଟ୍ରାକେ ବନ୍ଦ କରବାର୍କେ ପଡ଼ିଗଲା? ସକାଳ ସକାଳ ଯଦି ଆମର୍ ଘରେ ଛନାପନା ହଉଛେ ବେଲେ ଇଟା ତ କନଫର୍ମ ଏ, ଯେନ୍ସି ହଉ ଗୁଟେ ଗାଁ ଯିବାର୍ ଥିସି। ଆଉ ଯଦି ଆମର୍ ଘରେ ଛନାପନା ହଉଥିବା ଆର୍ ସୋନାକ୍ଷୀ ଆମର୍ ଆଗମୁଡ଼ା ନାଇଁ ଥିବା, ହେନ୍ତା ହେଇ ନାଇଁ ପାରେ। ଦେଖୁଛ କା ଆଗମୁଡ଼ା କେନ୍ତା ବସିଛେ, କେତେବେଲେ ଛାନି ସାରବେ, ଟପ୍ କଲା ବେଟିକିରି ଖାଇମି ବୋଲି ଜୁଗିଛେ ଯେ। ଆମର୍ ଘରେ ତ ଗୁଟେ ଜିନିଷ୍ କମନ୍ ହେଇଗଲାନ, ଯେନ୍ସି ବି ଗାଁ ଯିବାର୍ ଥିବା ତ ପହେଲା ସକାଲୁ ଉଠିକିରି ଘରର୍ ଲୋକେ ସୁଆଁଲି ମଡ଼ା ଛାନବାରଟା ଷ୍ଟାର୍ଟ କରସନ୍। ପିଠା ମଡ଼ା ଛାନି ସାରିଲା ପରେ ମୁଇଁ ଆର୍ ମୋର୍ ମା ବାପା ବାହାରି ଯାଏସୁଁ କଦଲୀସରା ମୋର୍ ନାନୀ ଘରକେ। ସହେଲାରେ ଟିକେ ବାଗିର୍ ଅଟକି ଯାଏସୁଁ ଫଲ୍ ମୂଲ୍ ଘିନବାର୍ ଲାଗି। ଆର୍ ଫଲ୍ ମୂଲ୍ ଦେଖଲେ ତ ମୁଇଁ ସହି ନାଇଁ ପାରେ, ମାକଡ଼କର୍ ଲେଖା ଟୁପ ଗଲା ଗୁଟେ ବେଟି ଆନସି ଆର୍ କୁଚୁମ୍ କାଚୁମ୍ ଚାପତେଲ୍ ପଲେଇ ଆସି ମୋର୍ ନାନୀ ଘରକେ। ନାନୀ ଘରକେ ପହଞ୍ଚିକିରି ଖେଇ ପିଇକିରି 4:30, 5 ବଜେକେ ବାହାରି ଯାଏସୁଁ ଘରକେ ରିଟର୍ନ ହେବାର୍ ଲାଗି। କାଏଁକିରି ବେଲେ ଆଜିକା ମତେ ଯାତ୍ରା ଦେଖି ଯିବାର୍ ଥିସି ଚାର୍ ଛକ୍କେ। ଘରକେ କେତେ ପହଞ୍ଚିସି କେତେ ନାଇଁ, ପଲେଇ ଆସି ବିକାଶ ସାଙ୍ଗେ ଚାର୍ ଛକ୍କେ ଗଜଲକ୍ଷ୍ମୀ ପୂଜା ଦେଖବାର୍ ଲାଗି। ପହେଲା ତ ମା ଲକ୍ଷ୍ମୀର ଦର୍ଶନ ଟିକେ କର୍ମୁ ବୋଲି ଭାବୁଥିସୁଁ, ହେଲେ ଭିତରେ ଯେନ୍ ଇମାନେ ଜଣଦୁ ଅଛନ୍, ଇମାନଙ୍କର୍ ଲାଗି ବୋଲି କିଛି ନାଇଁ ଦିଶୁଥାଇ। ବେଲେ ଆମେ ପେଟୁ ବାବାକେ ଟିକେ ଦେଖସୁଁ ଆର୍ ଦର୍ଶନ କରିକିରି ପଲେଇ ଆସୁଁ। ଆଉ ଇଠାନେ ଭେଟ୍ ପଡ଼ି ଯାଏସନ୍ ପୁରୁଣା ସାଙ୍ଗ ଦୁଇଟା, ଇମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ଟିକେ ଲାଗିକିରି ପଲେଇ ଆସୁଁ ଆମେ କୀର୍ତ୍ତନ ଦେଖବାର୍ ଲାଗି। ଇଠାନେ କୀର୍ତ୍ତନ ଦେଖୁଥିସୁଁ ଆର୍ ଭେଟ୍ ପଡ଼ି ଯାଏସି ଆମର୍ ଗୁଣ ଭାଇ। ବଢ଼ା ତେଲ୍ କହୁଥିସି ମତେ କ୍ଲିପ୍ରେ ନାଇଁ ଆନୁ ବୋଲିକିରି, ବେଲେ ତାହାକେ ବି ଟିକେ ଆନି ପକାସି ଭିଡିଓରେ। ବାକି ଆମର୍ ଗୁଣକେ ଦେଖ ତ, କେଡ଼େଟେ ଛୋଟ ଛୁଆକେ ଭୁର୍ତଉଛେ ମୋର୍ ଚ୍ୟାନେଲ୍କେ ଫଲୋ ସବସ୍କ୍ରାଇବ୍ କରବାର୍ ଲାଗି। ତାରପରେ ପଲେଇ ଆସି ଆଶିଷ କୁମାର ଷ୍ଟେଜ୍ ଉପରକେ ଆର୍ ଷ୍ଟାର୍ଟ କରିଦେସି ତାର୍ ଅର୍କେଷ୍ଟ୍ରା। ବାକି ପବ୍ଲିକ ମାନଙ୍କର ଭିତରେ ତାକର ତାକର ଭିତରେ ଯେନ୍ କିସମେ ମାର୍ ଧରସନ୍ ଯେ ଅର୍କେଷ୍ଟ୍ରାକେ ବନ୍ଦ କରବାର୍କେ ପଡ଼୍ସି। ଅର୍କେଷ୍ଟ୍ରା ବନ୍ଦ ହେଇଯାଏସି ବେଲେ ମୁଇଁ, ଗୁଣ ଆର୍ ବିକାଶ ତିନି ଜଣ ବରଫ ଗୁଟେ ଗୁଟେ ଖାଏସୁଁ ଆର୍ ଘରକେ ପଲେଇ ଆଏସୁଁ।